ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇ ଏହା ବାଲେଶ୍ୱରଠାରୁ 200 କିଲୋମିଟର ଓ ଦୀଘାଠାରୁ 140 କିଲୋମିଟର ଏବଂ ସାଗର ଦ୍ୱୀପଠାରୁ 100 କିଲୋମିଟର ଦୂରରେ ରହିଛି। ବାଲେଶ୍ୱର ଏବଂ ସାଗର ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ରହୁଛି। ସ୍ଥଳଭାଗ ଅତିକ୍ରମ କଲାବେଳେ ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିପାରେ। ତେବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଆସିପାରେ ବନ୍ୟା ପରିସ୍ଥିତି। ତେବେ ଉତ୍ତରରେ ବର୍ଷା ମହାନଦୀରେ ବିଶେଷ ପାଣି ବଢ଼ାଇବ ନାହିଁ। ସେପଟେ ଉପରମୁଣ୍ଡରେ ବର୍ଷା ନଥିବାରୁ ଏବେ ହୀରାକୁଦର ମାତ୍ର 20ଟି ଗେଟ୍ ଖୋଲା ରହିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ, ଉତ୍ତର ଓଡ଼ିଶାକୁ ପ୍ରବଳ ବର୍ଷା ସତର୍କତା। ଶନିବାର ସକାଳ ଯାଏ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଚାରି ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସେହିପରି 12ଟି ଜିଲ୍ଲା ଅର୍ଥାତ୍ କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ଯାଜପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ସହ ଏହିସବୁ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, କ୍ଷତିଗ୍ରସ୍ତ ହୋଇପାରେ କଚ୍ଚା ଘର। ସେହିପରି ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଠ ଜିଲ୍ଲାକୁ ଅରେଞ୍ଜ ଏବଂ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ଫୁଲିବ ଉତ୍ତର ଓଡ଼ିଶାର ନଦୀ। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବ। ସେହିପରି ବ୍ରାହ୍ମଣୀ ନଦୀ ବି ଫୁଲିବ। ତେବେ ମହାନଦୀର ତଳମୁଣ୍ଡରେ ବେଶୀ ବର୍ଷା ନାହିଁ।
हमारा सभी जगह में ही हल्का से मध्यम बारिश होने का चांसेस है। Heavy to very heavy rainfall, extremely heavy rainfall भी एक दो जगह में हो सकता है, मयूरभंज, केओंझर, बालासोर, भद्रक डिस्ट्रिक्ट के अंदर में। और heavy to very heavy rainfall हमारा बाकी एडजॉइनिंग डिस्ट्रिक्ट जैसे सुंदरगढ़, देवगढ़, केओंझर, ढेंकानाल, जाजपुर, भद्रक, बाला जाजपुर, केंद्रपाड़ा, कटक, जगतसिंहपुर, बौद्ध, संबलपुर, बोलांगीर, सोनपुर, ये सब डिस्ट्रिक्ट्स में heavy to very heavy rainfall कुछ कुछ स्थानों पर हो सकता है।
ସେପଟେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ଉତ୍ତରରେ ବର୍ଷା ପ୍ରଭାବରେ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ଜଳକା ନଦୀର ଜଳସ୍ତର ବଢ଼ିପାରେ। ସାଳନ୍ଦୀରେ ମଧ୍ୟ ବନ୍ୟା ଜଳ ଆସିପାରେ। ଭଦ୍ରକ ସହର ଉପରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ପ୍ରଭାବିତ ଜିଲ୍ଲାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍।
ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏହି ତିନୋଟି ନଦୀ ଏବଂ ତା ସହିତ ବ୍ରାହ୍ମଣୀ ନଦୀକୁ ମଧ୍ୟ ଆମେ ସତର୍କତାର ସହିତ ବର୍ତ୍ତମାନଠୁ ନଜର ରଖିବୁ। ଏପର୍ଯ୍ୟନ୍ତ ସେଠି ଯେଉଁ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଥିଲା, ଯେମିତି ମୟୂରଭଞ୍ଜରେ କାଳୋ, ସୁନେଇ, ବାଙ୍କବହଲ, ଖଡ଼ଖାଇ, କେନ୍ଦୁଝରର ରେମାଳ, କାଇଁଝରି, ଦେଓ, କେଉଁଝର ମୟୂରଭଞ୍ଜ ସୀମାରେ ଦେଓ, ଏସବୁ ରିଜର୍ଭୟ ଗୁଡ଼ିକର ଜଳସ୍ତରକୁ କମାଯାଉଛି।
ମହାନଦୀରେ ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ଏବେ ବର୍ଷା ବିପଦ। ହେଲେ ଆଶ୍ୱସ୍ତିକର କଥା ହେଲା, ଉପର ମୁଣ୍ଡରେ ବିଶେଷ ବର୍ଷା ନଥିବାରୁ ବନ୍ଦ ହେଉଛି ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍। ଏସ୍ଆର୍ସି କହିଛନ୍ତି, ଟାର୍ଗେଟ ଅନୁସାରେ ହୀରାକୁଦ ଡ୍ୟାମ୍ର ଜଳସ୍ତର କମାଯାଉଛି। ଏବେ ଜଳ ପ୍ରବେଶ କମିଥିବା ବେଳେ ଅପେକ୍ଷାକୃତ କମ୍ ଜଳ ନିଷ୍କାସନ ହେଉଛି। କଟକ ମୁଣ୍ଡଳିରେ ବି ଜଳପ୍ରବାହ କମିଛି। ହେଲେ ମହାନଦୀର ଜଳ କମୁଥିବା ବେଳେ ବର୍ଷା ଯୋଗୁଁ ଇବ୍ ନଦୀ ଅବବାହିକାରେ ଜଳସ୍ତର ବଢ଼ିବା ଆକଳନ କରାଯାଉଛି। ତେବେ ତାର ପ୍ରଭାବ ମହାନଦୀରେ ବିଶେଷ ପ୍ରଭାବ ପକାଇବ ନାହିଁ।
ଉପର ମହାନଦୀ କ୍ୟାଚମେଣ୍ଟରେ, ଅବବାହିକାରେ ଅତି ଅଧିକ ବର୍ଷା ହେବାର ଜଣାପଡ଼ୁନି। ତେବେ ଗତିପଥ ଯଦି ପରିବର୍ତ୍ତନ ହୁଏ କି ଆଉ କିଛି ନୂଆ ତଥ୍ୟ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆସେ, ଆମେ ତା ଅନୁସାରେ ପୁଣି ବିଶ୍ଳେଷଣ କରିକି ଆମେ ପୁଣି ଫର୍ଦର ଯାହା ଡାଇରେକ୍ସନ୍ ଦେବା କଥା ଜିଲ୍ଲାମାନଙ୍କୁ ବା ସତର୍କବାଣୀ ଯାହା ଦେବା କଥା ଦେବୁ ଏବଂ ସେ ଅନୁସାରେ ପ୍ରିପେୟାର୍ଡନେସ୍କୁ ମଧ୍ୟ ଚେଞ୍ଜ କରିବୁ।
ମହାନଦୀରେ ବନ୍ୟା ପାଇଁ ଏବେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ଅଧିକ ବର୍ଷା ହେଲେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରବାସୀଙ୍କ ସମସ୍ୟା ବଢ଼ିବ। Bureau report, News 18 Odia.